କୃଷି ଏବଂ କୃଷକ ଧ୍ୱଂସକାରୀ କୃଷକ ଆଇନ 2020 ପ୍ରତ୍ୟାହାର କର। ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ, ନୂତନ ବିଦ୍ୟୁତ ଆଇନ 2020 ରଦ୍ଦ କର। ଘରୋଇ ମଣ୍ଡି ଆଇନକୁ ରଦ୍ଦ କରି ସରକାରୀ ନିୟନ୍ତ୍ରିତ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କର। ଡକ୍ଟର ସ୍ୱାମୀନାଥନ କମିଶନ ସୁପାରିଶ ଅନୁଯାୟୀ ଉତ୍ପାଦିତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଉ। ଆଳୁ, ପିଆଜ ସମେତ ଅନ୍ୟାନ୍ୟ ନିତ୍ୟ ବ୍ୟବହାର ଜିନିଷର ଅସହ୍ୟ ଦରବୃଦ୍ଧି ହ୍ରାସ କର। ଭାଗଚାଷୀକୁ ଚାଷୀର ମାନ୍ୟତା ଦିଅ। ଚାଷୀର ଋଣ ଛାଡ଼ କର ପ୍ରଭୃତି ଦାବି ନେଇ ଆଜି ବ୍ରହ୍ମପୁର ସ୍ଥିତ ଇଞ୍ଜିନିୟର ସ୍କୁଲ ଛକଠାରେ କୃଷକ ସଂଗଠନମାନଙ୍କ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତାରୋକ ଆନ୍ଦୋଳନ ସଂଗଠିତ ହୋଇଥିଲା। ପ୍ରାୟ ଏକ ଘଣ୍ଟା ଧରି ଜାତୀୟ ରାଜପଥକୁ କୃଷକମାନେ ଅବରୋଧ କରି ବସି ରହିବା ଯୋଗୁଁ ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଘଟଣାସ୍ଥଳରୁ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା। କୃଷି ସମେତ ଅନ୍ୟାନ୍ୟ ଜନବିରୋଧୀ ଆଇନ ପ୍ରତ୍ୟାହାର ନ ହେଲା ପର୍ଯ୍ୟନ୍ତ ପ୍ରତିବାଦ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆପଣ ଦେଖୁଛନ୍ତି ଯେ ଆଜି ସର୍ବଭାରତୀୟ ସ୍ତରରେ ଚକାଜାମର ଆନ୍ଦୋଳନ ଆହ୍ୱାନ ଦିଆଯାଇଛି, ଯେଉଁଟାକି ଭାରତବର୍ଷର 250ଟା ସଂଗଠନ, ଯେଉଁଟାକି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ତିଆରି ହେଇଛି, ତାର ଆହ୍ୱାନରେ ଆଜି ଚକାଜାମ ଆନ୍ଦୋଳନ, ରାସ୍ତାରୋକ ଆନ୍ଦୋଳନ, ପ୍ରତିବାଦ ଆନ୍ଦୋଳନ ସଂଗଠିତ ହେଇଛି। ଆପଣ ଦେଖୁଛନ୍ତି ଯେ ବିଜେପି ସରକାର କେନ୍ଦ୍ରର ଯେଉଁଭଳି ଭାବରେ ଅତି ତରବର ଭାବେ ଗତ ପାର୍ଲାମେଣ୍ଟ ସେସନରେ ଯେଉଁ ତିନୋଟା କୃଷି ଆକ୍ଟ ଆଣିଲେ, ଆଇନ କଲେ, ଯେଉଁଟାକି ଭୟଙ୍କର ଭାବରେ ଆଜି କୃଷକମାନଙ୍କୁ ଏବଂ କୃଷି ବ୍ୟବସ୍ଥା ପ୍ରତି ଆଜି ଭୟଙ୍କର ଭାବେ ପ୍ରଭାବିତ କରୁଛି। ତେଣୁ ଆଜି କେନ୍ଦ୍ର ସରକାର ବିଜେପି ସରକାରଙ୍କର ଏ କୃଷକ ମାରଣ ନୀତି ବିରୁଦ୍ଧରେ ପ୍ରତିବାଦ କରିକିରି ତା ସହିତ ଏ କୃଷି ଆଇନକୁ ପ୍ରତ୍ୟାହାର କରାଯାଉ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ ଯେଉଁ କରାଯାଇଛି ତାକୁ ରଦ୍ଦ କରାଯାଉ। ଅନ୍ୟପଟରେ କେନ୍ଦ୍ର ସରକାର ଆଜି ସରକାରୀ ନିୟନ୍ତ୍ରିତ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରିବା ପରିବର୍ତ୍ତେ ଆଜି ଘରୋଇ ମଣ୍ଡି ବ୍ୟବସ୍ଥାକୁ ଜୋରଦାର କରିବା ପାଇଁ କେନ୍ଦ୍ର ସରକାର, ବିଜେପି ସରକାର ନିଷ୍ପତ୍ତି କରିଛନ୍ତି। ଇଏ ସମ୍ପୂର୍ଣ୍ଣ ଜନବିରୋଧୀ ଏବଂ ଦେଶ ବିରୋଧୀ, ଚାଷୀ ବିରୋଧୀ, କୃଷକ ବିରୋଧୀ, ଜନସାଧାରଣ ବିରୋଧୀ। ତାକୁ ଆଗକୁ ତୁରନ୍ତ ଅବିଳମ୍ବେ ପ୍ରତ୍ୟାହାର କରିବା ଦରକାର। ଯଦି ପ୍ରତ୍ୟାହାର ନ ହୁଏ, ତାହେଲେ ଆଗାମୀ ନଭେମ୍ବର 26 ତାରିଖ ଦିନ ଯେଉଁ ସର୍ବଭାରତୀୟ ଧର୍ମଘଟର ଆହ୍ୱାନ ଦିଆଯାଇଛି, ସେ ଧର୍ମଘଟରେ ଲକ୍ଷ ଲକ୍ଷ ଚାଷୀ, ଶ୍ରମିକ, ଜନସାଧାରଣ ସାମିଲ ହେବେ ଏବଂ କେନ୍ଦ୍ର ସରକାର ଏ ଆକ୍ଟ ବିରୁଦ୍ଧରେ ଦୃଢ଼ ପ୍ରତିବାଦ ଆନ୍ଦୋଳନ ପ୍ରସ୍ତୁତ କରିବେ। ଇଏ ହେଉଛି ଆଜିର ଆହ୍ୱାନ।
ଓଡ଼ିଶା କୃଷକ ସଭା ଗଞ୍ଜାମ ଜିଲ୍ଲା ସଭାପତି ଗୋପାଳ ପାଣିଗ୍ରାହୀ, ସମ୍ପାଦକ ବସନ୍ତ ନନ୍ଦ, ବିଜୟ ବିଷୋୟୀ, ବାବୁଲା ନାୟକ, ଯୁଧିଷ୍ଠିର ବେହେରା, ନିରଞ୍ଜନ ଗୌଡ଼, କୃଷ୍ଣମୂର୍ତ୍ତି ପାତ୍ର, ପ୍ରକାଶ ନାହକ, ଶତ୍ରୁଘ୍ନ ପ୍ରଧାନ, ଆପୁଲୁ ସ୍ୱାମୀ ଏବଂ ଏଆଇକେଏସ୍ର ଜିଲ୍ଲା ନେତା ରଙ୍କନାଥ ସ୍ୱାଇଁ, ସୁଦର୍ଶନ ସ୍ୱାଇଁ, ନୀଳକଣ୍ଠ ଦାସ, ଗୁରୁନାଥ ପ୍ରଧାନ, ଏସ୍ କୃଷ୍ଣା ରେଡ୍ଡି, ପ୍ରଶାନ୍ତ ପଣ୍ଡା ଓ ଏଆଇକେଏମ୍ଏସ୍ ଜିଲ୍ଲା ନେତା ଭାଲଚନ୍ଦ୍ର ଷଡ଼ଙ୍ଗୀ, ସନ୍ତୋଷ ଗୌଡ଼ ପ୍ରମୁଖ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ବ୍ରହ୍ମପୁରରୁ ରବୀନ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।